ମୋ ପୁଅ କ'ଣ କଥା କହୁନି? ରାଗୁଛି କି? ଆରେ, ନୂଆ ଶାଢ଼ୀ କାଇଁ?
ତୁମ ଘରେ ତତେ ପରୁହାଁ କରିବେନି?
ମୋ ବାପ ଘର।
କ'ଣ କହୁଛ ଜୟ ଆଇକି?
ସେଇଠି ଲାଇଟ୍ ପଡ଼େନି।
ଦୀପା, ଖାଇଦିଅ ତୁମେ ଦିଟା।
ଏଇ 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ଜୟ ଦେହ ଭଲ ନାହିଁ, ମେଡ଼ିକାଲ ନେଇକି ଯାଇଥିଲି। ତା ପାଇଁ ଏଇ ମେଞ୍ଚେ ଗୁଡ଼ାଏ ଔଷଧ ଆସିଛି, ଫଳମୂଳ ଆଣିଛି। ଆଉ ଜୟ ଏବେ ଭାତ ଖାଇବ ନା?
ହୁଁ, ତାକୁ ଭାତ ଦେଇଦିଅ।
ନାଇଁ, ଖାଇବୁ ଚାଲ।
ଭାତ ଦେଇଦିଅ। ଧନ, ଧନ, ଏଇଠିକି ଆସିଲୁ।
ଧନ, ଆଗେ ଆସି ଖାଇବୁ ଆୟ।
ଏଠି ଆସିଲୁ।
ଆଗେ
ଜୟ, ଜୟ ଦେହ ବହୁତ ଭଲ, ମାନେ ଖରାପ ଅଛି ବହୁତ। ଆଉ କିନ୍ତୁ ଠିକ୍ ସକାଳ ହେଲା ବେଳକୁ ପ୍ରତ୍ୟେକ ଦିନ ତା ମୁଣ୍ଡ ପୁରା କ'ଣ ହେଇକି ବାନ୍ତି ହେଉଛି ପ୍ରତ୍ୟେକ ଦିନ। 4 ଦିନ ହବ ଏମିତି ହେଉଛି ନା ନାଇଁ?
ହଁ, ଏବେ ତାର ଟିକେ ଭଲ ଲାଗୁଛି ବୋଧେ, ସେଥିପାଇଁ। ଛୋଟ ଛୁଆ ସେ, ଭାରି ଆକ୍ଟିଭ, ସବୁବେଳେ ହସ ଖେଳ କୁଦ ତାର ଏଇସବୁ।
ଠିକ୍ 9 ବାଜିଲା। 9 ବାଜିଲା ବେଳକୁ।
ମା ଲୋ, ଖାଇବାକୁ ଦେ, ମୁଣ୍ଡ ବୁଲାଣି।
ପ୍ରତ୍ୟେକ ଦିନ ହେଉଛି ନା? ଧନ।
ନନା ଭାଉଜ ତ ଆସିଛନ୍ତି, ଆଉ ନନା ଭାଉଜ ଆସିଛନ୍ତି, ମୁଁ ତାଙ୍କ ସହିତ କାଲି ଯିବି। ଆଉ
ମା, ଦେଇଦିଅ ତାକୁ ଖାଇବାକୁ ଆଁ?
ମା, କ'ଣ ଖାଇବି ଲୋ? ଡାଲମା, ଭଜା, ବଡ଼ିଚୁରା, ଅଲଗା କିଛି କରିନୁ।
ଯା ଯା ଯା, ଖାଇଦିଅ ଯା।
ମୋ ମୁଣ୍ଡଟା ବୁଲେଇଲାଣି।
ଗ୍ୟାସ୍ ହେଇଗଲାଣି ଆଉ। 2 ଦିନ ହବ ମେଡ଼ିକାଲ ଚକର ଆମେ ଲଗାଉଛନ୍ତି, 2 ଦିନ ହବ।
2 ଦିନ ହବ ମେଡ଼ିକାଲ ଦରକାର। ହଁ, ଭୋକ ପ୍ରବଳ। ତମେ ଖାଇବନି?
ନା, ମୁଁ ଖାଇବିନି।
ଖାଇବ କଣ କରିବା?
ନା ନା, ମୁଁ ଖାଇବିନି, ମୁଁ ଖାଇବିନି।
ପଣ୍ଡା ବାବୁ ମା ରାନ୍ଧି ଦେଇଛନ୍ତି, ସେଥିପାଇଁ ପଳେଇଛନ୍ତି ଆଉ।
ମୁଁ ଯାଉଛି ଆଜି, କାଲି ନହେଲେ ଆସିବି। ଆଉ ଦେଖିବା, 3 ଦିନ ସେ ଔଷଧ ଡାକ୍ତର କହିଲା 3 ଦିନ ଖାଉ, ତାପରେ ଦେଖିବା କ'ଣ ହେଉଛି ଆଉ।
ତୁମେ ଆସିଲେ ଝିଅ ଯିବ।
କୋଉଠି?
ଘରକୁ।
କାଲି କ'ଣ, କାଲି ଯିବ ବା, ନନା ନେଇ କ'ଣ ଛାଡ଼ିବେ କାଳେ। ଦୀପା କହୁଥିଲା।
ମା ବି ଯିବ।
ହଁ, ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ କାଲି ଘରକୁ ସମସ୍ତେ। ଚାଲ ଚାଲ, ଛାଡ଼ି ଦେଇକି ପଳେଇ ଆସିବେ। ଆଉ ମଙ୍ଗଳବାର ଦିନ ପ୍ରଥମାଷ୍ଟମୀଟା ରହୁଛି ତ?
ନା, ମୁଁ ଆସିବିନି, ଯିବି ତ ଆସିବିନି।
ଆଉ?
ନା।
ଆଉ ରହିବେ?
ହଁ।
ଆମ ଘରେ?
ହଁ।
ଦୀପା, ଆମର ଅଛି ତ ସବୁ ଜିନିଷପତ୍ର, ଚାଉଳ ଫାଉଳ।
ମୋ ମା ପାଇଁ ନାହିଁ, ଆଉ କାହା ପାଇଁ ଅଛି?
ଖାଉଥା ମୁଁ ଆସେ।
ଆମର ଖାଇବା ଫାଇବା ସର୍ଟେଜ ଆମର।
ନା, ମୁଁ କେତେ ଖାଉଛି? 100 ଚାଉଳର ଭାତ।
ସତରେ?
ହଁ, ସତରେ ମୁଁ 100 ଚାଉଳର।
ଦୀପା, ତ ମା ମିଛ କଥା କହୁଛନ୍ତି।
ମୋ ମା ହସ।
100 ଚାଉଳ ଭାତ।
ଗୋଟେ କପ୍ ବା।
କେତେ?
ଗୋଟେ କପ୍, ଗୋଟେ କପ୍ 100। ମୁଁ 250 ଚାଉଳ ରାନ୍ଧିଲେ ବାପା ଖାଇ, ମୁଁ ଖାଇ, ଆଉ ଗିନେ ଭାତ ରହିବ। ହେଲା।
କୁକୁର ପାଇଁ?
ନା, କୁକୁର ଆମେ ରଖିନୁ।
ଆଉ?
ନା।
ବଡ଼ ବଡ଼ ଲୋକ କାଳେ କୁକୁର ରଖିଥିବେ।
ନା।
ଦେଶୀ କୁକୁର?
କୁକୁର ନାହିଁ।
ଯୋଉ ଚମ ଛେଲି ହେଇଥିବ ଦେଶୀ କୁକୁର।
ନା, କାହିଁକି ନାହିଁ କହୁନା? ଆମର ପିଣ୍ଡା ନାହିଁ, କୁକୁର କୋଉଠୁ ଆସିବ?
ଓ, ପିଣ୍ଡା ନାହିଁ, ପୁଟି ରହିଯାଇଛି।
ଗୁହାଳ ବି ନାହିଁ।
ଗାଈ ନାହିଁ ଆଉ।
ହଁ।
ହଁ।
ଆଉ କୁକୁର ରହିବା ପାଇଁ ପୁରା ସ୍ଥାନ ଦରକାର ନା। ପୁଅ କୁକୁର, ଝିଅ ପୁଅ ଗୁଡ଼ାକ ଅମୃତଭଣ୍ଡା ଚକୁଟି ଦେଇକି।
ଜୟ, ଖାଇଦେ।
ଧନ, ତାକୁ ଡାକିଲି, ମତେ ଭୋକ କଲା, ମୁଁ ଟିକେ ଖାଇଦେଲି। ସିଏ ORS ଫୋଆରଏସ୍ ପିଇଛି, ମୁଁ ଟିକେ ପିଇନି। ଆସିକି ମୋବାଇଲ ସେ ପିଇ ଦେଇଛି ତ ବାଟରେ। ସେ ଯୋଉ ଆମେ ଫଳ କିଣିଲୁ, ସେ ଯୋଉ ମଉସା, ଯେତେବେଳେ ଆମେ ଫଳ କିଣିବାକୁ ଯିବୁ, ମଉସା କହିବେ, ଗୋଟେ ଏଇ ଫଳଟା ନିଅ, ଧୋଇକି ଖାଅ।
ସେ ମଉସା କିଏ କହିଲୁ?
ଆଁ?
କିଏ କହିଲୁ?
କିଏ?
ସେ ମୋ ଧରମ ଭାଇ ବା।
ମିଛୁଆ।
ସତରେ ବା।
ଯିଏ ହେଲା ଡାକି ଡାକିବ, ସିଏ ହେଲା ତ ଧରମ ଭାଇ ନା କଣ?
ହାଁ?
ଯିଏ ଡାକି ମାଗଣା ଦେବ, ସେ ତ ଧରମ ଭାଇ। ଆମେ ନେଇକି ଆସିଲା ପରେ ଜୟକୁ ଗୋଟେ ଯାଚିକି ଦେଲେ, କହିଲେ ନିଅ, ସେ ଯୋଉ ବାଲ୍ଟିରେ ବୁଡ଼େଇ ଦେବ, ଧୋଇକି ଖାଇବ।
ସବୁବେଳେ ସବୁବେଳେ ନା।
ଖାଇଲନି ଭାତ ଦିଟା?
ନା, ମୁଁ ଖାଇବିନି। ଶ୍ୱଶୁରର ଖାଦ୍ୟ ମତେ ହଜମ ହଉନି।
ନା, ଆଉ କାଲି କିଏ ଖାଉଥିଲା?
କାଲି ସେଟା ବିରିୟାନୀ ହେଇଥିଲା ନା, ଏଟା ଶ୍ୱଶୁରର ଖାଦ୍ୟ।
ନା, ଏଟା ଶଳା ଭାଉଜ ଖାଦ୍ୟ।
ଶଳା।
ଏ ଧନ।
ଜୟ ଖାଲି ମୋବାଇଲଟା ନେଇକି ଦେଖୁଛି ବା। ସେ ମୋବାଇଲ ଅନ୍ୟ ତା ମୁଣ୍ଡ ବିନ୍ଧୁଛି।
କୋଉ ସେ ଦେଖୁଛି?
ହଁ।
ସେ ଏଇଠି ଆସି 2 ଦିନ ହେଲା ଦେଖୁଛି ନା ଆଉ।
କାହିଁ ଦେଖୁଛି?
ସେ କଣ ସିଆ ଦେଖେ?
ହଁ।
ଧନ, ତୋ ନାଁରେ କମ୍ପ୍ଲେନ୍ ଆସିଲେ।
ଗୋଟେ ବଡ଼ି ଛେଚି ଦେଲେ ସେ ଖାଇବ।
କିଏ, ଜୟ?
ନା, ଝିଅ ନା।
ଏଇଟା କଣ ଶାଗ?
ଶାଗ, କଦଳୀ, କଦଳୀ ଶାଗ ଭାଜିଛି, ବଡ଼ି ଚୁରା।
ମା ଶାଗ ଦେଲା ବେଳକୁ ଖାଇସାରିଛି।
ନା, ଏଇ କି କଥା।
କୁଆଡ଼େ ମୋବାଇଲ ଦେଖ।
ମୋବାଇଲ ଥିବ ଯେ ସେ ଦେଖିବ, ମୁଁ ବିକିଦେବି।
ହେଇ ହେଇଲୋ, ଆଇ କହିଲେଣି ମୋବାଇଲଟା ବିକି।
I mobile I ବିକିଦବ, ଥିବ ଯେ ଦେଖିବୁ ହେଲା।
ଧନ, ଧନରେ ଅନାନ, ଏଇ ଅନାନ ଟିକେ, ଏଇ ତା ଆଖି ଗୁଡ଼ା ପୁରା ପଶିଗଲାଣି ଭିତରକୁ ନା, ମୁହଁଟା ପୁରା ଶୁଖିଗଲାଣି।
2-4 ଦିନରେ ପୁରା ସେ ଶୁଖିଗଲାଣି।
ହଁ ବା।
କ୍ଷେତରେ।
ନା, ସେ ଜର ଦିନରୁ ଏମିତି ହେଲାଣି, ଜାଣିଛ ନା? ଜର ଦିନରୁ।
ହଁ ବା।
ତାକୁ ଏଥର ସିଭିୟର ଜର ହେଇଛି।
ହଁ ବା, ସିଭିୟର ଜର।
ଜର ଟାଇମରେ ଯୋଉ ମେଡିସିନ ଖାଇଲା, ସେ ତାର ଇଏ ହେଲା କି?
ହଁ, ସେ ପାରାସିଟାମଲ ଖାଉଥିଲା, ଆଣ୍ଟିବାୟୋଟିକ ଖାଉଥିଲା, ଆଉ ତ କିଛି ଖାଇନି।
ସାଇଡ୍ ଇଫେକ୍ଟ କିଛି ହେଲା କି ତାର?
ନା ମ, ସାଇଡ୍ ଇଫେକ୍ଟ କଣ?
ଝିଅ, ସେ କଦଳୀ ତାକୁ ଖୋଇଦଉ ଖବ।
କଦଳୀଟା ହଜମ ହବ ନା ତାର?
ପୁରା ସାଉଣ୍ଡ।
ସିଝା କଦଳୀ ଆଉ କଣ ପାଚଲା?
କଣ କହିଲୁ?
ପୁରା ସାଉଣ୍ଡ କମେଇ ଦେଇଛି।
କୋଉଥିରେ?
ଏଇଥିରେ।
ମୋବାଇଲରେ। ତୁ ଏତେ ଥର ମୋବାଇଲ ଦେଖ ନା, ଭଲ ନୁହେଁ ଦେହ ପାଇଁ, ଆଖି ପାଇଁ।
ଦେହ ଟିକେ କଲି।
ଖାଇଦିଅ ଦୀପା। ପବନଟା ବହୁତ ଜୋରରେ ବହୁଛି ନା? ପବନଟା ବହୁତ ଜୋରରେ ବହୁଛି।
ସେ ବା ଇଏ ହେଇଛି। ବାତ୍ୟାର ଆଶଙ୍କା।
ଆଶଙ୍କା? ଆମ ଇଆଡ଼େ କଣ ହବ ବାତ୍ୟା? କେତେ ଜୋରେ ପବନ ଦଉଛି ଦେଖୁଛୁ ନା?
ହଁ, ମୁଁ ଚାରିଆଡ଼କୁ ଚାହୁଁଛି କା ଦେହରେ ଟିକେ ଥୋଇକିରି ହାଣିବି ବୋଲି। ଏଇ ନୂଆ ଚଷମାଟା ପୁଅ ଘିନି ଆସି ପ୍ରଥମାଷ୍ଟମୀରେ ମୋତେ ଗିଫ୍ଟ କରିଛି। ନୂଆ ଘିନି ଆସି ମୋତେ ଲାଗୁଛି ସେ ଟିକେ ଏପଟ ସେପଟ ଟିକେ ମୋତେ ଲାଗୁଛି।
ନୂଆଟା ସେମିତି ଲାଗୁଛି, ଆଡଜଷ୍ଟ ହେବା ପାଇଁ ଟିକେ ଲାଗିବ ଟାଇମ୍।
ଆଡଜଷ୍ଟ ହେଲେ ହେଇଯିବ।
ହେଇଯିବ।
ଆଉ ମୁଁ ତଳକୁ ଚାହିଁଲା ବେଳକୁ ମୋତେ ଗୋଟେ ଅଲଗା ଲାଗୁଛି, ଉପରକୁ ଚାହିଁଲା ବେଳକୁ ଅଲଗା ଲାଗୁଛି। ମତେ ଲାଗୁଛି ମୁଁ ଆକାଶରେ ଉଡୁଛି। ସେ କୁଆଡ଼େ ଗଲା?
କିଏ, ଜଗନ?
ହଁ, ହେବା ପିଠା ଖାଇବା ପାଇଁ ବ୍ୟସ୍ତ। ମୁଁ ତାକୁ କହିଲି, ମୁଁ କହିଲି, ଆରେ ତୁ ପଢୁଆ ହବୁ, ପିଠା ଖାଇବୁ।
ସେଟା ସାନ ପୁଅ, ସେ କଣ ପଢୁଆ ହବ?
ସାନ ବଡ଼, ସାନ ବଡ଼ର ପ୍ରଭେଦ କିଛି ନାହିଁ। କଥା ହେଉଛି କହନ୍ତି ବଡ଼ ପିଲାମାନେ ପଢୁଆ ହେବେ, ହଁ, କିନ୍ତୁ ଯେତେବେଳେ ନୂଆ ଧାନ ଘରକୁ ଆସିବ, ଆସୁଛି ନୂଆ ଧାନର ଘରକୁ ଆସିବାର ଆଗମନ, ସେଥିପାଇଁ ପ୍ରଥମାଷ୍ଟମୀ ହେଇଛି। ସେଥିରେ ସମସ୍ତେ ନୂଆ ପିନ୍ଧିବେ, ହଁ।
ଏ ଇଏ ଆସିଛି ପିଠା ଖାଇବା ପାଇଁ, ପଢୁଆ ହବୁ।
ତୁ ପଢୁଆ ହବୁ।
ହଁ?
କଣ ପାଇବୁ? ତୁ ପଢୁଆ ହବୁ ହେଲା।
ନା ନା, ର ର ର ମା, ଇଏ ଯୋଉ କହୁଛି ତୁ ମୁଁ ବଡ ହବ ପଢୁଆ, ଇଏ ପିଲା ଦିନୁ ସବୁ ପ୍ରଥମାଷ୍ଟମୀରେ ତା ପାଇଁ ଡ୍ରେସ୍ ହୁଏ ନା ନାଇଁ?
ହୁଏ। ଆରେ ପୁଅ, ତୋ ପାଇଁ ମୁଁ କରେ ନା?
ଏଇ ଆକ୍ଟିଂ କଲାଣି କଲାଣି, ଆରେ ପୁଅ।
ଆରେ ପୁଅ, ଜୟ ବଡ ବୋଉ କହିଲା, ବଡ ବୋଉ କହିଲା, ମୁଁ ତୋତେ ବାହା ହେବି, ହେଲା କି? ସେଠୁ ଜୟ କହିଲା, ତୁମର ତ ପିଲା ହବନି। ସେଠୁ ବଡ ବୋଉ କହିଲା, ହବ ରେ।
ପନିକିଟାକୁ କୋଉଠି ରଖିଲି? ସେ କ'ଣ ହେଇଛି ଜାଣିଛୁ ନା? ମୋତେ ଆଜି କାମର ବହୁ ପ୍ରେସର। ଇଏ ଦୀପା ପୁଅ ଦେହ ଭଲ ନାହିଁ, ମେଡ଼ିକାଲ ଯାଇଥିଲା। ଦୀପା ରହିଗଲା ତାଙ୍କ ଘରେ। ଯଦି ରହିଗଲା, ସିଏ ଆସିକି ପହଞ୍ଚିଲା ବେଳକୁ ମୁଁ କିଛି କାମ କରି ନେଇଥାଏ। ଆଉ ସିଏ ଆସିବ ଯେ ସବୁ କାମ କରିବ, ଏଇଟା କେବେ ସମ୍ଭବ ନୁହେଁ। ଅଳ୍ପ ସମୟରେ କାମ ସବୁ ହେଇପାରିବନି। ମୁଁ କିଛି କରିନି, ତାର ଆସିକି ଆଉ ଯାହା କରିବ କରିବ, ଆଉ ଯାହା ଥିବ।
ଏଇଭଳିଆ ଘର ହବ ମାନେ ଏଠି ପଶିବାଟା ସାପ ଫାଇନାଲ ନା?
କୋଉଠି ବେ?
ଏଇ ସାପ କାତି।
କୋଉଠି ବେ?
ଏଇ ସେଠି ସାଇକେଲ ପାଖରେ।
ଏଠି? ହଁ, ଏଠି ତ ରହିବେ ସବୁ ସାପ। ଆଉ ସାପ ଏଠି ରହିବେ। ଏ ଘରେ ବା ସାପ ରୁହନ୍ତି। ଆଉ ଏଇଟା ନୂଆ କଥା କଣ? ଚିତି ଫିତି ରୁହନ୍ତି ଏଥିରେ।
ଗାଡି ଫାଡି ଭିତରେ ପଶିଯିବ।
ହଁ, ଗାଡ଼ି ଭିତରେ ପଶିଯିବ। ଗୋଟେ ଗାଡ଼ି ଭିତରେ 10ଟା, 4ଟା ନା 6ଟା ମୂଷା ବାହାରିଥିଲା ଆମର, ମନରେ ଅଛି ନା? ଆମର ଘର ଭିତରେ।
କିନ୍ତୁ ସାପଟା ପୁରା ଚିତି ସାପ ହେଇ।
ହଁ, ଚିତିର ବାହାଟା, ଚିତିର ଇଏଟା।
ଛଣରେ ସବୁ କରନ୍ତି, ବୁଝିଲୁ? କିନ୍ତୁ ମୁଁ ଭାବୁଛି ଛଣରେ କ'ଣ କରିବି, ନଡ଼ିଆ ଗଛ ତ ଇଏ ହଣା ହେଇଥିଲା, ସେଇଥିପାଇଁ ନଡ଼ିଆ ପତ୍ରରେ କଲେ ଟିକେ ଭଲ ଲାଗିବ।
ସବୁ କାମ କ'ଣ ଦୀପା କରିବ? ଏଇଟା ମୋ କାମ। ବାପାଙ୍କୁ କହିଥିଲି ଟିକେ କରିଦେବା ପାଇଁ, ବାପା ପଳେଇଲେ, ଆଉ ତାଙ୍କ ସମୟ ନାହିଁ। ଆଉ ଦେଖ ରେ ଜଗନ, ପିଠା ଖଣ୍ଡେ ଖାଇବି ବୋଲି ମୁଁ କେତେ କଷ୍ଟ କରୁଛି। ଏମିତି ତ କଷ୍ଟ କରି କରି ଆସିଛି ସବୁଦିନ। ତୁ ଏବେ ଖୁସି ନା ଖୁସି ନୁହଁ?
ହଁ, ଖୁସି।
ତୁ ଭୁବନେଶ୍ୱରରୁ ଆଇଛୁ।
ଭୁବନେଶ୍ୱରରୁ ଆଇଛି ପିଠା ଖାଇବା ପାଇଁ।
ପିଲାଟା ଲାଜଉଛି।
ଲାଜଉଛି।
କ୍ୟାମେରା ଆଗରେ ଲାଜଉଛନ୍। ଆଉ କେତେଟା ଏଇଥିରୁ କେତେଟା ଖଣ୍ଡେ ଲାଗିବ ଟୋଟାଲ?
ର, ଏଇ ଇଏ ଦିଟା ତିନିଟା ପକେଇ ଦି। ବୁଢା ବୁଢାରେ, ମୋ ପୁଅ କଣ କଥା କହୁନି? ରାଗୁଛି କି? ଆରେ, ନୂଆ ଶାଢୀ କାଇଁ?
ତୁମ ଘରେ ତତେ ପରୁହାଁ କରିବେନି? ପରୁହାଁ କରିବେ?
ସେ କଣ ବଡ଼ କି? ସେ ତ ବଡ଼ ନୁହେଁ। ଆରେ, ସିଏ କଣ ବଡ଼ କି?
ବଡ଼ ନ ହଉ, ମୁଁ କଣ ବଡ଼ କି?
ତତେ କଣ ମାମୁଁ ଘର ସବୁ ବର୍ଷ ପରୁହା କରନ୍ତି?
ମଜା କି ଟିକେ।
ତତେ ମାମୁଁ ଘର ସବୁ ବର୍ଷ କରନ୍ତି କି ପରୁହା?
ନା।
ଆଁ?
ମୋ ମାମୁଁ ଘରେ ମତେ ପଢୁଆ କରନ୍ତିନି।
କରନ୍ତିନି ନା? ବାସ୍, ଆଉ ମତେ ତ କରନ୍ତି। ଆଉ ମାମୁଁ ଘର ଦି ଜଣ କଣ କରନ୍ତି କି? ବାପା ତୋ ପାଇଁ କରନ୍ତି ସବୁ ବର୍ଷ। କେତେଟା ହେଲା?
ଆଉ ଗୋଟେ ଦେଇଦି।
ଏତିକି ଲାଗିବ? ଆଣିଥିଲୁ କେତେଟା? ଆଣିଥିଲୁ କେତେଟା?
ଦିଟା, ଦିଟା ଅଗ ଆଣିଥିଲି।
ହୁଁ, ସେଟା ଆଉ ଏଟା ବି ଲାଗିଯିବ ମତେ ଲାଗୁଛି। ଏ ଲାଷ୍ଟକୁ ଏଟାକୁ ରହିବାକୁ ପଡ଼ିବ ଉପରେ। ତ ଘଟ ବାଜିଲାଣି। ଆଜି କଣ?
ଆଜି ତ କିଛି ନୁହେଁ।
ଘଟ କାହିଁ ବାଜୁଛି ନା? ଆଉ ଗୋଟେ ଲାଗିବ, ଆଉ ଗୋଟେ ଲାଗିବ। ଏ ପୁରା ଜାକି ଜାକି କରିଦେଲୁ କିଲୋ।
ନା, ଆ ଦେହରେ ପତ୍ର ଖେଳେଇ ଦେଲେ ହେଇଯିବ ପରା। ଏଇଟା।
ଓ, ତା ଉପରେ ଏଇ ଯୋଉ ପତ୍ର ଗୁଡା ବି ଦେଇଦେବୁ?
ହୁଁ।
ଆଁ? ଓହୋ, ଏଗୁଡ଼ା ପିଲର ଗୁଡା? ଆଁ?
ପିଲର ଷ୍ଟ୍ରଙ୍ଗ କରାଗଲା।
ପିଲର ଦିଆ ହେଇକି ଷ୍ଟ୍ରଙ୍ଗ କରାହେଲା।
କାଳେ ପିଠା ଗଳି ପଡ଼ିବ କି?
ହଁ, ତାପରେ ପତ୍ର ବିଛା ହେଇଯିବ। ଓହୋ।
ମୁଁ ତ ଏମିତି କରିଦିଏ।
ହୁଁ, ଏଇଟା ତ ପୁରୁଣା ଟେକ୍ନୋଲୋଜି ଆଉ। ପନିକି ଫନିକି କାଟି ପକଉଛି।
ଆଉ ପନିର ନହେଲେ କେମିତି ହବ?
ତତେ କେତେବେଳେ ବଡ଼ ସାନର ପ୍ରଭେଦ କିଛି ଅନୁଭବ ହେଇଛି?
ହେଇଛି।
କ'ଣ ହେଇଛି?
ଜୀବନ ସାରା ହେଇଛି।
କ'ଣ ଜୀବନ ସାରା ହେଇଛି? ଆଉ ତୁ ବା ସାନ।
ମାମୁଁ ଘର କଥା
ମାମୁଁ ଘର କଥା ଛାଡ଼, ଆମ ଘର କଥା କହ।
ନା, ମତେ ଆଜି ପର୍ଯ୍ୟନ୍ତ ବାପା ମା ଭାଇକି ଛାଡ଼ିଦେଲେ ମତେ ଆଜି ପର୍ଯ୍ୟନ୍ତ କେହି କିଛି ଦେଇନାହାନ୍ତି। ତ ଦବା ନବା ବିଷୟରେ ମୁଁ କିଛି ଜାଣିନି।
ଆଉ ଦେଇନାହାନ୍ତି ତ ଦେଇନାହାନ୍ତି, ଅସୁବିଧା କଣ?
ତେଣୁ ମୁଁ କାହାକୁ କିଛି ଦେଇପାରିବିନି।
ଏଇ ରେ, ସେ ମେନ୍ କଥା କହିଦେଲା, ସେ କାହାକୁ କିଛି ଦେଇପାରିବନି। ସାନକୁ କେହି କେବେ ଦିଅନ୍ତି ନାହିଁ, ବଡ଼କୁ ସବୁ ଦିଆଯାଏ। ସେଇଥିପାଇଁ ସାନ ସବୁବେଳେ ବଡ଼ ଠାରୁ ଅଧିକାର ନିଏ।
ନା, ଅଧିକାର ନିଏ ନୁହେଁ, ସେଇଥିପାଇଁ ମୁଁ ଗୋଟେ ସିମ୍ପଲ୍ ନିୟମରେ ମୁଁ ବଞ୍ଚିବାକୁ ଚାହେଁ। ନା ଦେବି ନା ନେବି। ମୁଁ ଆଉ କାହାଠୁ ନେବାକୁ ବି ଚାହୁଁନି କି କାହାକୁ ଦେବାକୁ ବି ମୁଁ ଚାହୁଁନି। ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଭଲ ସିଷ୍ଟମ, ଭଲ ସିଷ୍ଟମ। ମୋ ଠାରୁ ନବୁ ନା?
ତୋଠୁ ନେବି।
କି?
ମୁଁ ଆଗରୁ ନିୟମ କରିଦେଇଛି, ବାପା ମା ଭାଇ ଏ ତିନି ଜଣଠୁ ମୁଁ ନେବି।
ଆଉ ଯଦି ଭାଇ ନଦେଲା?
ଜବରଦସ୍ତି ବୋଲି କିଛି ଗୋଟେ ଜିନିଷ ଅଛି।
ଦେଖୁଛୁ ନା କଣ କହିଲା? ଦେଖିଲି, କହିଲା ଜବରଦସ୍ତି ବୋଲି ଗୋଟେ କିଛି ଜିନିଷ ଅଛି। ରେଡି? ଏଥର ପୁରା ରେଡି ହେଇଗଲା ପୁରା।
ହେଲା କି?
ପୁରା ଫୁଲ ହେଇଗଲା। ତାପରେ ପିଠା ରହିବ ନାଇଁ? ଆଉ ଦିଟା ହେଲେ ହେଇଯିବ ଆଉ।
ଦେଖ, କାଲି ପବନ ବାତ୍ୟା ହଉଛି, କଣ କରୁଛି?
ହବ ତ ନିଶ୍ଚିତ, କିନ୍ତୁ ଏତେ ନୁହଁ, ହବ।
ଏଠି ପିଠା ରହିବାରେ କିଛି ଅସୁବିଧା ହବ?
ନା, ଏବେ ପିଠା ଆରାମସେ ରହିବ ଆଉ ଗଳିବାର ଚାନ୍ସ ବି ନାହିଁ। ବଢିଆ।
ହେଲା।
ହୁଁ।
ମୁଁ ଟିକେ ହଳଦୀ ପତ୍ରଟା ନେଇ ଆସେ। ସିଏ ଆସିକି କରିବାଟା ସମ୍ଭବ ହବନି। ସିଏ ହଳଦୀ ପତ୍ର କାଟେ। ଆଉ ଏ ବର୍ଷ ସିଏ ନଥିବାରୁ ମୁଁ ଟିକେ କାଟି ଦେଇଥାଏ।